ଦେଖନ୍ତୁ, ଆଜି ଜଣେ ଛାତ୍ର ନେତା ଯିଏ NSUI national କମିଟିରେ ଅଛନ୍ତି, ବିଶ୍ୱଭୂଷଣ ମହାପାତ୍ର, ତାଙ୍କୁ ପୋଲିସ ବିଚ୍ ରାସ୍ତାରୁ ତାଙ୍କ ଗାଡ଼ି ଉଠେଇ ନେଇଛି। ଏହା ଅତି ନିନ୍ଦନୀୟ ଅଟେ। କଂଗ୍ରେସ କର୍ମୀ, କଂଗ୍ରେସର ଯୁବକ ଛାତ୍ର ଆନ୍ଦୋଳନ କରୁଛନ୍ତି ଯେ ରାଜ୍ୟର ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ବିଚ୍ ରାସ୍ତାରେ ରାଜଧାନୀ ଉପରେ ଲୋକଙ୍କ ହତ୍ୟା କରାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଖରାପ ଦିଗରେ ଯାଉଛି, ତା ପ୍ରତି ନ୍ୟାୟ ମାଗୁଛନ୍ତି, ତା ପ୍ରତି ଆନ୍ଦୋଳନ କରୁଛନ୍ତି। ଏହିପରି ଭାବେ ଉଦ୍ଦେଶ୍ୟମୂଳକ ଭାବେ ଯୁବକ ଛାତ୍ରମାନଙ୍କୁ ଗିରଫ କରିବା, ଏହିପରି ଭାବେ ଚାପ ସୃଷ୍ଟି କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ପୋଲିସ କଂଗ୍ରେସ କର୍ମୀକୁ ଗୋଟେ ନକ୍ସଲବାଦ, ଆତଙ୍କବାଦର ଆଖିରେ ଦେଖୁଛି। ଏହା ବନ୍ଦ କରୁ, ଏହା ମୋର ଅନୁରୋଧ ରହିବ ଏବଂ ପୋଲିସକୁ ମୋର ଅନୁରୋଧ ରହିବ ଯେ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ବିଚ୍ ରାସ୍ତାରେ ଯେଉଁ ଲୋକଙ୍କୁ ହତ୍ୟା କରାଯାଉଛି, ସେ ଅପରାଧୀମାନଙ୍କୁ ଗିରଫ କରିବାରେ ପୋଲିସ ଆଗେଇ ବଢ଼ୁ, ତାଙ୍କୁ ସେମାନଙ୍କୁ ନାଲି ଆଖି ଦେଖାଉ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ରାସ୍ତାରେ ଓହ୍ଲାଉଛନ୍ତି, ତାଙ୍କ ପ୍ରତି ଏହିପରି ଭାବେ ମିଥ୍ୟା କେସ୍ ଦେଇ ଏମାନଙ୍କୁ ମାନସିକ ଭାବେ ନିର୍ଯାତନା ଦେବା, ଏହା ଅତି ନିନ୍ଦନୀୟ ଅଟେ।